ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଚଣ୍ଡୀ ମଧୁକୈଠବାଦି ଦୈତ୍ୟ ଦଳିନୀ ଯା ମହିଷୌନି ମୁଳିନୀ, ଚଣ୍ଡୀ ମଧୁକୈଠବାଦି ଦୈତ୍ୟ ଦଳିନୀ ଯା ମାହିଷୌନି ମୁଳିନୀ, ସାଧୁମାକ୍ଷ ଚଣ୍ଡମୁଣ୍ଡ ମୈଥୁନୀ ଯା ରକ୍ତ ବୀଜାସିନୀ, ଯା ଧୁମାକ୍ଷ ଚଣ୍ଡମୁଣ୍ଡ ମୈଥୁନୀ ଯା ରକ୍ତ ବୀଜାସିନୀ, ଯା ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ସା ସିଦ୍ଧ ଲକ୍ଷ୍ମୀ ବରା, ଯା ଦେବୀ ନବକୋଟି ମୂର୍ତ୍ତି ସହିତା ମା ପାତୁ ବିଶ୍ୱେଶ୍ୱରୀ। ହେ
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପୂର୍ଣ୍ଣଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସରଜଙ୍ଗରଦ। ବନ୍ଦେ ଶିବ ଶଙ୍କର।
ନମସ୍ତେ ନମସ୍ତେ ସୁଧୀବୃନ୍ଦ ତଥା ମୋର ସମାଗତ ଜନତା ଏବଂ ମୋର ବିଦ୍ୱାନ ସଜ୍ଜନ ମଣ୍ଡଳୀ ଆଉ ମୋର କଳାପ୍ରେମୀ ଦର୍ଶକ ସମାଜ। ଆଜି ଗୋଟିଏ ପବିତ୍ରର ଦିନ, ଯେହେତୁ ଆମର ଏଟା କୋଉ ଗାଁଟା ଯେ ବରପଲ୍ଲୀ ଗ୍ରାମରେ ମା ଆଦିଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଆପଣମାନଙ୍କର ଏହି ସମାରୋହ। ତେବେ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗ, ଏହି ବିଷୟକୁ ଉପଲବ୍ଧ କରି ଭକ୍ତପଦେ ମା ଆଦିଶକ୍ତିଙ୍କୁ ନିବେଦନ କରୁଛନ୍ତି।
କିପରି?
ଏହି ଭକ୍ତି ଗୀତଟି ମୋର ନିଜ ରଚନାରୁ ଆପଣମାନେ ଉପଲବ୍ଧ କରନ୍ତୁ। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଭକ୍ତ କେମିତି ମା ଆଦିଶକ୍ତିଙ୍କୁ ଧ୍ୟାନ କରୁଛନ୍ତି। ହଁ ହଁ ହଁ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ।
ନିଷ୍ଠୁର ହେଲଣି ଗୋ ମାତ ଗିରି ରାଜନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲଣି ଗୋ ମାତ ଗିରି ରାଜନନ୍ଦିନୀ।
ଏ ମାଗୋ, ମତେ ଡାକି ଡାକି ମୋର କଣ୍ଠ ଯାଏ ଶୁଖି, ମାଗୋ ତୋତେ ଡାକି ଡାକି ମୋର କଣ୍ଠ ଯାଏ ଶୁଖି, ବାରେ ଚାହାଁ ବାରି ନୟନୀ ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ
ମାତ ବିନ୍ଦଗିରି ଠାକୁରାଣୀ।
ପଣ୍ଡିତ ବର୍ଗେ, ଭଗବାନ ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏହିପରି ଚାରି ଯୁଗରେ ଭଗବାନ ଲୀଳା କରି କରି ଆସିଛନ୍ତି, ମା ଆଦିଶକ୍ତି ମଧ୍ୟ ଏ ଦୁର୍ଗେ ଦୁର୍ଗତନି ଆସିଲି ଆଦିଶକ୍ତି ମଧ୍ୟ ଚାରି ଯୁଗରେ ଲୀଳା କରି କରି ଆସିଛନ୍ତି।
କଣ?
ତେବେ ସତ୍ୟ ଯୁଗରେ ସେ କେଉଁ ରୂପ ଧାରଣ କରିଥିଲେ, ଧ୍ୟାନ ଦିଅନ୍ତୁ ଆଜ୍ଞା। ସତ୍ୟ ଯୁଗେ ମାଗୋ ମହିଷା ଦେବତାଙ୍କ ହିତେ ଅନଳ ଗର୍ଭ ଜନମୀ, ଆଉ ମହିଷାସୁରକୁ ବିନାଶ କରିଲୁ। ତୁମ ନାମ ମହିଷା ମର୍ଦିନୀ ଗୋ ମାଗୋ ଗିରିରାଜ ନନ୍ଦିନୀ, ତୁମ ନାମ ମହିଷା ମର୍ଦିନୀ ଗୋ
ମାତା ଗିରିରାଜ ନନ୍ଦିନୀ।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
କଣ?
ସତ୍ୟ ଯୁଗରେ ମହିଷା ନାମକ ଅସୁର ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା। ହଁ।
ହେଲେ ସେ ମହିଷାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ଜୟ କରି ଦେବତାମାନଙ୍କୁ ମଧ୍ୟ ନିର୍ଯାତନା ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଣେ ଦେବତାମାନେ ମହିଷାର ନିଧନ କଥା ଚିନ୍ତା କରୁ କରୁ ସମସ୍ତ ଦେବତାମାନଙ୍କର ନେତୃତ୍ୱରୁ ଅନଳ ଶିଖା ଜାତ ହେଲା।
ହଁ। ଆଚ୍ଛା ଆଚ୍ଛା।
ସେହି ଅନଳରୁ ଦଶଭୁଜା ଦୁର୍ଗେ ଜାତ ହେଲେ।
ହଁ।
ମହିଷାସୁରଙ୍କ ସହିତ ଦୁର୍ଗାଙ୍କର ଯୁଦ୍ଧ ହେଲା, ତଥାପି ମହିଷା ଟଳୁ ନଥିଲା ଆଜ୍ଞା। ଏ ଦଶଭୁଜା ଦୁର୍ଗେ ଯେତେବେଳେ ଅଙ୍ଗରୁ ବସନ ଖୋଲି ବିବସନା ହେଇଗଲେ, ଦୁର୍ଗାଙ୍କର ଜାନୁ ଯୌବନ ଉପରେ ଏ ମହିଷାଙ୍କର ଦୃଷ୍ଟି ପଡ଼ିଲା।
ଆଚ୍ଛା।
ଆଜ୍ଞା, ଆପଣମାନେ ଜାଣୁଛନ୍ତି ଯେ ପୁରୁଷମାନଙ୍କର ବ୍ରହ୍ମସ୍ଖଳିତ ହେଇଗଲେ ବଳ ଭାଙ୍ଗି ଯାଇଥାଏ।
ହଁ।
ଯେତେବେଳେ ମହିଷାସୁର ଦୁର୍ଗାଙ୍କ ଉପରେ ଦୃଷ୍ଟି ନିକ୍ଷେପ କଲା, ତା ଅଙ୍ଗରୁ ବ୍ରହ୍ମସ୍ଖଳିତ ହେଇଗଲା, ତାର ବଳଟା ଦୁର୍ବଳ ହେଇଗଲା। ସେ ସମୟକୁ ନିବାରଣ କରି ଦଶଭୁଜା ଦୁର୍ଗେ କଣ କଲେ ନା, ମହିଷାର ବକ୍ଷସ୍ଥଳକୁ ଶୂଳଘାତ କରି ମହିଷାକୁ ନିଧନ କରି ମହିଷା ମର୍ଦିନୀ ନାମକୁ ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗ ଗଲା, ଆସିଗଲା ଆଜ୍ଞା ତ୍ରେତୟା ଯୁଗ।
ହଁ। ହଁ।
ତ୍ରେତୟା ଯୁଗରେ ଏ ଦଶଭୁଜା ଦୁର୍ଗେ କଣ କରିଛନ୍ତି?
କଣ?
ଏ
ହଁ।
ହେଇଟି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପାଦ ପୂଜିଲେ ପୁଣି, ଆଉ ଦଶାନନ ମାରି ଲଙ୍କା ଜୟ କରି, ଦଶାନନ ମାରି ଲଙ୍କା ଉଦ୍ଧାରିଲେ ସୀତା ଠାକୁରାଣୀ ମାଗୋ ଗିରିରାଜ ନନ୍ଦିନୀ, ଏତେ ନିଷ୍ଠୁର
ହଁ। ଲଙ୍କା ଜୟ କରି ହେଲଣି ଗୋ ମାତ ଗିରିରାଜ ନନ୍ଦିନୀ।
ମା ଆଦିଶକ୍ତି ଏ ଦଶଭୁଜା ଦୁର୍ଗେ ତ୍ରେତୟା ଯୁଗରେ କଣ କରିଛନ୍ତି?
ହଁ। କଣ?
ଆଜ୍ଞା, ତ୍ରେତୟା ଯୁଗରେ ରାବଣ ନାମକ ଅସୁର ଜନ୍ମଗ୍ରହଣ କରିଥିଲେ। ଆଉ ସେହି ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ସୀତା ମାତାଙ୍କୁ ଚୋରେଇ ନେଇ ଅଶୋକ ବନରେ ରଖି ଗୋଟେ ଅଟ୍ଟାଳିକା ତିଆରି କରି ରାକ୍ଷସୀ ମାନଙ୍କୁ ପାଖରେ ଜଗେଇକିରି ନଜରବନ୍ଦୀ କରିକିରି ରଖିଥିଲେ। ଏଣେ ରାମଚନ୍ଦ୍ର ଏ ରାବଣକୁ ବଧ କରିବା ନିମିତ୍ତ ସିଏ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାଗଡ଼କୁ ଯାଇ ରାବଣ ସହିତ ଯୁଦ୍ଧ କରୁଛନ୍ତି। ହେଲେ ରାବଣ ନିଧନ ହଉନାହିଁ। କାହିଁକି ନା ରାବଣଙ୍କର ସ୍କନ୍ଦରେ ମା ଦଶଭୁଜା ଦୁର୍ଗେ ଆବିର୍ଭାବ କରିଛନ୍ତି। ଅର୍ଥାତ ଦୁର୍ଗା ରାବଣକୁ ସହାୟ ହେଉଛନ୍ତି। ଇଏ ହେଲେ ଆଦିଶକ୍ତି ନା, ତେଣୁକରି ରାବଣଙ୍କର ମୃତ୍ୟୁ ହଉନାହିଁ। ସେତେବେଳେ ରାମଚନ୍ଦ୍ର କଣ କଲେ?
କଣ?
ମା ଆଦିଶକ୍ତି ଦୁର୍ଗାଙ୍କୁ ବାରମ୍ବାର ସ୍ତୁତି କଲେ। ଯେତେବେଳେ ସ୍ତୁତି କରିଛନ୍ତି, ଏ ମହାମାୟୀ ଆବିର୍ଭାବ ହୋଇ ରାମଚନ୍ଦ୍ରଙ୍କୁ ଅଭୟବର ପ୍ରଦାନ କଲେ।
ହଁ, କଣ?
କହିଲେ, ରାମଚନ୍ଦ୍ର, ମୁଁ ତୁମକୁ ଅଭୟବର ପ୍ରଦାନ କରୁଛି, ମୋର ଆଶୀର୍ବାଦ ଫଳରେ ତୁମେ ଏ ଦଶାନନକୁ ମାରି ସୀତା ଠାକୁରାଣୀଙ୍କୁ ଉଦ୍ଧାର କରିବ।
ହଁ
ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ। ମା ଏ ଦଶଭୁଜା ଦୁର୍ଗାଙ୍କର ଆଶୀର୍ବାଦ ଫଳରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକୁ ନିହତ କରି ଜଗତ ଜନନୀ ସୀତା ଠାକୁରାଣୀଙ୍କୁ ଉଦ୍ଧାର କରିକି ଆଣିଥିଲେ। ତ୍ରେତୟା ଯୁଗଟା ଗଲା, ତାପରେ ଆସିଲା ଆଜ୍ଞା ଦ୍ୱାପର ଯୁଗ।
ହଁ,
ଦ୍ୱାପର ଯୁଗରେ ଏ ଆଦିଶକ୍ତି କଣ କରିଛନ୍ତି?
କଣ?
ଏ
ହଁ,
ଦ୍ୱାପର ଯୁଗରେ ଜନ୍ମି ଗୋପପୁର ହେଲୁ ଯଶୋଦା ଦୁହ୍ନଣୀ, ଆଉ ମଥୁରାକୁ ଆସି କଂସ ହସ୍ତୁ ଖସି ଦେଖାଇଲୁ ବିକଟାଳ ଠାଣି ଗୋ ମାଗ ଗିରି ରାଜନନ୍ଦିନୀ, ତତେ ଏଡ଼େ ନିଷ୍ଠୁର।
ଆଚ୍ଛା, ହଁ, ଆଚ୍ଛା। ହେଲଣି ଗୋ ମାଗ ଗିରିରାଜ ନନ୍ଦିନୀ, ଗିରିରାଜ ନନ୍ଦିନୀ, ମାଗ ଗିରିରାଜ ନନ୍ଦିନୀ।
ପଣ୍ଡିତ ବର୍ଗେ, ତ୍ରେତୟା ଯୁଗ ବିତି ଯାଇଛି, ପ୍ରବେଶ କଲା ଆଜ୍ଞା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଏ ଦଶଭୁଜା ଦୁର୍ଗାଙ୍କର ମହିମା କଣ ଜାଣନ୍ତୁ ଆଜ୍ଞା।
କଣ?
ଦ୍ୱାପର ଯୁଗରେ କଂସ ନାମକ ଅସୁର ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା, ହଁ,
ସେ କଂସ ସେ କାହାର ପୁଅ ଜାଣିଛନ୍ତି?
କାହାର?
ସେ ହେଲେ ଉଗ୍ରସେନ ରାଜାଙ୍କର ପାଳିତ ପୁତ୍ର।
ଆଚ୍ଛା ଆଚ୍ଛା,
ସେ ଦ୍ରୁମିଳାସୁରଙ୍କର ପ୍ରକୃତ ପୁତ୍ର ଥିଲେ।
ହଁ
ଦ୍ରୁମିଳାସୁରର ବୀର୍ଯ୍ୟରୁ ଜନ୍ମଗ୍ରହଣ କରି ଉଗ୍ରସେନଙ୍କ ପାଖରେ ରହି ଉଗ୍ରସେନଙ୍କର ପାଳିତ ପୁତ୍ର ଭାବେ କଂସ ରାଜା ଥିଲେ।
ହଁ, ଆଚ୍ଛା, ହଁ,
ହେଲେ ଉଗ୍ରସେନଙ୍କର ଝିଅ ହେଉଛନ୍ତି ଆଜ୍ଞା ଦେବକୀ। ଉଗ୍ରସେନ ଯେତେବେଳେ ବସୁଦେବଙ୍କ ହସ୍ତରେ ଦେବକୀଙ୍କୁ ଅର୍ପଣ କରିଦେଇଛନ୍ତି, କଂସ ମଧ୍ୟ ଭିଣୋଇ ଆଉ ଭଉଣୀଙ୍କୁ ସାଥିରେ ନେଇ ତାଙ୍କର ପିତ୍ରାଳୟରେ ଭଉଣୀର ଶ୍ୱଶୁର ଘରେ ନେଇକି ଛାଡ଼ିବା ପାଇଁ ଉଦ୍ୟମ କରୁଥିଲେ।
ଆଚ୍ଛା, ହଁ ହଁ
ସେ ସମୟରେ ଆଜ୍ଞା ଆକାଶବାଣୀ ହେଲା, କହିଲେ, ରେ କଂସ, ତୁ ଯାହାକୁ ଅତି ସମାରୋହରେ ନେଇକିରି ଶ୍ୱଶୁରାଳୟରେ ଛାଡ଼ିବାକୁ ଯାଉଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହବ।
ହଁ, ଯାଉଛୁ, ହଁ, କାରଣ ହବ,
ତାର ଅଷ୍ଟମ ଗର୍ଭର ସନ୍ତାନ ତୋତେ ନିଶ୍ଚୟ ବଧ କରିବ, ତା ହାତରେ ତୋର ମରଣ ହବ।
ହଁ
ଯେତେବେଳେ ଏକଥା ଶୁଣି ଦେଇଛି କଂସ, କଂସ କଣ କରିଛି? ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳରେ ରଖି ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲେ।
ହଁ,
ଅର୍ଥାତ ଗୋଟି ଗୋଟି କିରି 6ଟା ପୁଅକୁ କଂସ ନିହତ କରିଦେଲେ। ଯେତେବେଳେ କଂସ ନିହତ କରିଦେଇଛନ୍ତି, ସେତେବେଳେ ମା ଦେବକୀ ବାରମ୍ବାର ଏ ଗର୍ଭ ଯନ୍ତ୍ରଣା ଆଉ ସହି ନ ପାରି କଣ କରିଛନ୍ତି?
ନା, କଣ?
ଭଗବାନଙ୍କୁ ଧ୍ୟାନ କରିଛନ୍ତି। ସେତେବେଳେ ଭଗବାନ କଣ କଲେ? ଏ ଯୋଗମାୟା ବା ଏ ଆଦିଶକ୍ତି ଦୁର୍ଗାଙ୍କୁ ଭଗବାନ ପରମବ୍ରହ୍ମ କହିଲେ, ହେ ଆଦିଶକ୍ତି, ତୁମେ ଯାଇକିରି ଯଶୋଦା ଗର୍ଭରେ ଜନ୍ମ ନିଅ, ମୁଁ ଯାଇ ଦେବକୀ ଗର୍ଭରେ ଜନ୍ମ ନେବି। ମୋ ବାପା ବସୁଦେବ ମୋତେ ନେଇ ଯଶୋଦା ମାଙ୍କ କୂଳରେ ଥୋଇ ତୁମକୁ ଆଣି ମା ଦେବକୀଙ୍କ କୂଳରେ ଥୋଇଦେବେ। ଯେତେବେଳେ କଂସ ତମକୁ ତର୍ପଣ ଶିଳାରେ କଚାଡ଼ିବା ପାଇଁ ନବ, ତମେ ସେତେବେଳେ କଂସକୁ ଚେତାବନୀ ଦେଇ ତୁମର ବିକଟାଳ ରୂପ ଦେଖାଇ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବ। ଆଗେ ଭଗବାନ ପରମବ୍ରହ୍ମଙ୍କର ଆଦେଶରେ ଏ ଦଶଭୁଜା ଦୁର୍ଗେ ଯଶୋଦାଙ୍କର ଝିଅ ହେଇକିରି ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ।
ହଁ,
ଦେଖନ୍ତୁ କେମିତିକା ସୁନ୍ଦର ଏ ପଦ। ତେବେ କଳି ଯୁଗରେ ମା ଆଦିଶକ୍ତି ଦୁର୍ଗେ କଣ କରିଛନ୍ତି?
କଣ?
ଆଜ୍ଞା କଳି ଯୁଗରେ ପାଷାଣୀ ରୂପରେ ଆବିର୍ଭାବ ହୋଇଲୁଣି, ଆଉ ବିଭିନ୍ନ ନାମରେ ଅନେକ
ହଁ,
ପାଉଛ ଜନନୀ ଗୋ ମାଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ
ମାଗୋ ଗିରିରାଜ ନନ୍ଦିନୀ।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
ହଁ।
ଦ୍ୱାପର ଯୁଗ ବିତି ଯାଇଛି, ବର୍ତ୍ତମାନ ଆମର କଳି ଯୁଗ ଚାଲିଛି।
ଚାଲିଛି।
କଳି ଯୁଗରେ ମା ଆଦିଶକ୍ତି କଣ କରିଛନ୍ତି?
କଣ?
ପ୍ରତ୍ୟେକ ଦେବାଦେବୀ ପ୍ରସ୍ତର ରୂପରେ, କାଷ୍ଠ ରୂପରେ ସମସ୍ତେ ବିଦ୍ୟମାନ ହୋଇ ପୂଜା ପାଇ ପାଇ ଆସୁଛନ୍ତି। ଏ ଦଶଭୁଜା ଦୁର୍ଗେ ମଧ୍ୟ ଅନେକ ଗ୍ରାମରେ ଅନେକ ନାମରେ ପୂଜା ପାଇ ପାଇ ଆସିଲେଣି। କୋଉଠେ ଭୈରବୀ, କୋଉଠେ ଫୁଲିଶୁଣି, କୋଉଠେ କନ୍ଧୁଣୀ, ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ନାମରେ ପୂଜା ପାଇ ପାଇ ଆସୁଛନ୍ତି।
କୋଉଠେ ଭଉରୀ କାଳୁଆ।
ତେବେ
କାଳୁଆ।
କେଉଁ ନାମରେ କେଉଁ ଗ୍ରାମରେ ସେ ପୂଜା ପାଇ ଆସୁଛନ୍ତି?
ହଁ।
ଆଗେ କଟକ କଟକ ଚଣ୍ଡୀ ବୋଲାଇଲୁ, କନ୍ଧମାଳରେ କନ୍ଧୁଣୀ, ଆଉ ବାଣପୁରେ ଭଗବତୀ ତୁମ ନାମ। ଆଜ୍ଞା, ବାଣପୁରେ ଭଗବତୀ ତୁମ ନାମ।
ଆଚ୍ଛା।
ମା ଘଟଗାଁରେ ତାରିଣୀ ଗୋ ବିଶ୍ୱଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ଗିରିରାଜ। ଆଗେ ଆସିକାରେ ଖମ୍ବେଶ୍ୱରୀ ତୁମ୍ଭ ନାମ, ଖଲିକୋଟେ ନାରାୟଣୀ, ଆଉ ମନ୍ତ୍ରୀଡ଼ିରେ ଭୈରବୀ ତୁମ୍ଭ ନାମ। ଆଜ୍ଞା, ମନ୍ତ୍ରୀଡ଼ିରେ ଭୈରବୀ ତୁମ୍ଭ ନାମ, ଗୀତେ ଆନନ୍ଦ କରେ ଦଇନି ଗୋ ମାଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ଗିରିରାଜ ନନ୍ଦିନୀ। ଦର୍ଶକ ବନ୍ଧୁ, ଏ ଭକ୍ତି ଗୀତଟି ମୋର ନିଜସ୍ୱ ରଚନାରୁ ସ୍ୱଳ୍ପ ବିଦ୍ୟା ସ୍ୱଳ୍ପ ବୁଦ୍ଧିରେ ମାଙ୍କ ନିମନ୍ତେ ଏ ଭକ୍ତି ଗୀତଟି ମୁଁ ରଚନା କରିଥିଲି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ବୋଲ ଆନନ୍ଦ ଏକବାର ହରି।